ବର୍ତ୍ତମାନ ବନ୍ଦର ନଗରୀରେ ଚର୍ଚ୍ଚାରେ କୋଇଲା ଚୋରିର ଘଟଣା। ଆଖି ଖୋସିଦେଲା ଭଳି ଟନ୍ ଟନ୍ ମୂଲ୍ୟବାନ କୋଇଲା ଜବତ ହେଉଛି, ମାତ୍ର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଚଳନ୍ତା ଟ୍ରେନ୍ରୁ କୋଇଲା ଲୁଟ୍ କରି ମାଲେମାଲ ହେଉଛନ୍ତି ମାଫିଆ। କିନ୍ତୁ ଚୋରି ଘଟଣାକୁ ନେଇ ରେଲୱେ ବିଭାଗ କିମ୍ବା ପାରାଦୀପ ବନ୍ଦର ପକ୍ଷରୁ କୌଣସି ଅଭିଯୋଗ ହେଉନଥିବା ଜଣାପଡ଼ିଛି। ଫଳରେ ଅନାୟାସରେ ଖସିଯାଉଛନ୍ତି କୋଇଲା ଚୋରି ରାକେଟର ଅଭିଯୁକ୍ତ। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ କିଛି ଦୁର୍ବୃତ୍ତ ଅଧା ବାଟରେ କାଢ଼ି ବିକ୍ରି କରୁଛନ୍ତି। ଗତ 2 ତାରିଖ ରାତିରେ ପାରାଦୀପରୁ ସିଜୁ ରେଲୱେ ଷ୍ଟେସନ ନିକଟରେ କିଛି ବ୍ୟକ୍ତି କୋଇଲା କାଢ଼ିଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ବଳ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ର କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍ ଜବତ କରିଥିଲା। ଘଟଣାର ତଦନ୍ତ ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ପାରାଦୀପରେ ଚଢ଼ାଉ କରିଥିଲା। କୋଇଲା ଚୋରି ରାକେଟର ଜଣଙ୍କୁ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଯାଇଥିବା ବେଳେ ଦୋଛକି ନିକଟ ଏକ ପାଲଘେରା ଘରୁ 30 ଟନ୍ ଚୋରା କୋଇଲା, 2800 ଲିଟର ତେଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏବଂ 9 ଦିନ ପରେ ପୁଣି ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣା ପରେ ପୋଲିସ ପାରାଦୀପ ଅଠରବାଙ୍କି ନିକଟ କଲୋନୀରୁ ବିପୁଳ ପରିମାଣର କୋଇଲା ଜବତ କରିଛି। ଏହି ମୂଲ୍ୟବାନ କୋଇଲାଗୁଡ଼ିକୁ ଚୋରି କରାଯାଇ କଲୋନୀର ବିଭିନ୍ନ ସ୍ଥାନରେ ରଖାଯାଇ ପରେ ଟ୍ରକ୍ ଯୋଗେ ବାହାର ଜିଲ୍ଲାରେ ବିକ୍ରି କରାଯାଏ। ଜବତ କୋଇଲାକୁ ମାଇନ୍ସ ବିଭାଗ ଉପସ୍ଥିତିରେ ମୂଲ୍ୟ ଆକଳନ କରାଯାଇଛି। ମାତ୍ର ଏହି ଘଟଣା ପାରାଦୀପ ବନ୍ଦରକୁ ଆନ୍ତର୍ଜାତୀୟ ସ୍ତରରେ ବଦନାମ କରୁଥିବାରୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ପାରାଦ୍ୱୀପ ପୋର୍ଟ ଏକ ଆନ୍ତର୍ଜାତିକ ବନ୍ଦର, ମେଜର ପୋର୍ଟ ଭିତରେ ଏକ ଅନ୍ୟତମ ବନ୍ଦର ଏବଂ ଏକ ନମ୍ବର ବନ୍ଦରରେ ପରିଣତ ହୋଇସାରିଛି ପାରାଦ୍ୱୀପ ପୋର୍ଟ। କିନ୍ତୁ ବଡ଼ ଦୁଃଖର କଥା, ଏଠି ଯେଉଁଭଳି ଭାବେ ଦୀର୍ଘ ବର୍ଷ ଧରି କେତେବେଳେ ତେଲ ଚୋରି ହେଉଛି ତ କେତେବେଳେ ମାଙ୍ଗାନିଜ ଚୋରି ହେଉଛି ତ କେତେବେଳେ କୋଇଲା ଚୋରି ହେଉଛି, ଏହା ଆମ ପାରାଦ୍ୱୀପର ସମସ୍ତ ଅନ୍ତେବାସୀଙ୍କ ପାଇଁ ଏକ ଦୁଃଖଦ ଖବର, ଯାହାଫଳରେ ପାରାଦ୍ୱୀପ ପୋର୍ଟ ଆଜି ସମଗ୍ର ଭାରତବର୍ଷରେ ବଦନାମ ହେଉଛି। ଆପଣମାନେ ଦେଖନ୍ତୁ, ଯେଉଁ ଗତ 2 ଦିନ ତଳେ ଯେଉଁ କୋଇଲା ଚୋରି ଧରାପଡ଼ିଛି ଏବଂ କୋଇଲା ଜବତ କରିଛି ପୋଲିସ ପ୍ରଶାସନ, ତା ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି ରେଲୱେ ଡିପାର୍ଟମେଣ୍ଟ, ଆମର କୌଣସି ସର୍ଟେଜ୍ ନାହିଁ। ପାରାଦ୍ୱୀପ ପୋର୍ଟ କହୁଛି ଆମର କିଛି ସର୍ଟେଜ୍ ନାହିଁ ଏବଂ ଶିଳ୍ପ ବିଭାଗ, ମାଇନ୍ସ ବିଭାଗ କହୁଛି ଏଥିରେ ଆମର କିଛି ଜାଣିନୁ। ତା ମାନେ ଏଠି ଗୋଟେ ମିଲେ ଭଗତରେ ଏହି କାର୍ଯ୍ୟକ୍ରମ ହେଉଛି ବୋଲି ଆମ ପାରାଦ୍ୱୀପର ସମଗ୍ର ଅନ୍ତେବାସୀ ମାନେ ଅନୁଭବ କରୁଛନ୍ତି। ଏଠି ପୋର୍ଟର ଅଥରିଟିର ଅଧିକାରୀମାନେ ହୁଅନ୍ତୁ କିମ୍ବା ରେଲୱେର ଅଧିକାରୀମାନେ ହୁଅନ୍ତୁ କିମ୍ବା ମାଇନ୍ସର ଅଧିକାରୀମାନେ ହୁଅନ୍ତୁ, ଏମାନେ ସମସ୍ତଙ୍କ ମିଲେ ଭଗତରେ ଏ କାର୍ଯ୍ୟକ୍ରମ ହେଉଛି। ଆ ପଛରେ ଗୋଟେ ବିରାଟ ବଡ଼ ରାକେଟ ଥିଲା ଭଳି ଆମକୁ ଅନୁଭବ ହେଉଛି ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି, ସେମାନେ ସରକାରରେ ଥାଇପାରନ୍ତି, ସେମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଯଥାବିଧି ତଦନ୍ତ ହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆର ସତ୍ୟାସତ୍ୟ ପଦାକୁ ଆସିବ।
ପାରାଦ୍ୱୀପ ଏକ ଆନ୍ତର୍ଜାତିକ ବନ୍ଦର। ବିଶ୍ୱସ୍ତରରେ ପାରାଦ୍ୱୀପ ବନ୍ଦରର ନାଁ ଅଛି। ତେଣୁ ପାରାଦ୍ୱୀପକୁ ବିଭିନ୍ନ ଆଡ଼ୁ ଆମର କୋଇଲା ହେଉ, ମାଙ୍ଗାନିଜ ହେଉ, ବିଭିନ୍ନ ବ୍ୟବସାୟିକ ଜିନିଷ ପାରାଦ୍ୱୀପ ବନ୍ଦର ଦେଇ ବାହାରକୁ ଯାଉଛି, ବାହାରୁ ମଧ୍ୟ ପାରାଦ୍ୱୀପ ବନ୍ଦର ଆସୁଛି। ଆମେ ପ୍ରାୟ ଶୁଣଉ, ଟ୍ରେନରୁ କେଉଁଠି କୋଇଲା ଚୋରି କରୁଥିଲେ, ଚୋର ଧରା ପଡ଼ିଛନ୍ତି, କୋଇଲା ଜବତ ହେଇଛି, ଏମିତି ଶୁଣୁଥିଲୁ ଛୋଟ ମୋଟ ହେଇକି। କିନ୍ତୁ ଏଇ କିଛି ଦିନ ହେବ ଆମେ ଦେଖିଲୁ ଦୋଛକି ପାଖରେ, ଅଠରବାଙ୍କି ପାଖରେ ଟନ୍ ଟନ୍ ଧରି କୋଇଲା ଜବତ ହେଲା। କୋଇଲା ଚୋରି କରିଥିବା ଆସାମୀକି ମଧ୍ୟ ପୋଲିସ ଗିରଫ କରିଛନ୍ତି। ଆସାମୀ କହୁଛନ୍ତି ମଧ୍ୟ କୋଇଲା ହଁ ଚୋରି ହେଇଛି। କିନ୍ତୁ ଗୋଟେ କଥା ଆମେ ଦେଖୁଛୁ, ପାରାଦ୍ୱୀପ ବନ୍ଦର କହୁଛି ନାଇଁ ମୋର କୋଇଲା ଚୋରି ହେଇନି, ରେଳ ବିଭାଗ କହୁଛି ନାଇଁ ଆମର ଡେଫିସିଟ୍ ନାହିଁ କି ଆମର ଚୋରି ହେଇନି, ମାଇନ୍ସ ବିଭାଗ ମଧ୍ୟ ନୀରବ ଦ୍ରଷ୍ଟା, ସେ କହୁଛନ୍ତି ନାଇଁ ଆମକୁ କିଛି ଅବଗତ ନାହିଁ। ତେଣୁ ଯଦି କେହି ଜାଣିନାହାନ୍ତି, କାହାର ସର୍ଟେଜ ହେଇନି, କାହାର ଚୋରି ହେଇନି, ତେଣୁ ଜିନିଷ ଆସିଲା କେଉଁଠି? ଏଇଟା ସାଧାରଣରେ ଚର୍ଚ୍ଚା। ଯଦି କୋଇଲା ଚୋରି କରୁଥିବା ବ୍ୟକ୍ତି ବା କୋଇଲା ଜବତ ହେଇଛି, ତାହେଲେ ଇଏ କେଉଁଠୁ ଆସିଲା? ତାମାନେ ଆର କ'ଣ ଗୋଟା କେଉଁଠି ର୍ୟାକେଟ୍ ଚାଲିଛି, ବଡ଼ ଧରଣର ର୍ୟାକେଟ୍। କେଉଁଠୁ କ'ଣ ଆସୁଛି ତାକୁ ପୋଲିସ ପ୍ରଶାସନ କି ଆମର ପ୍ରଶାସନ ଅଧିକାରୀମାନେ ଆର ପତ୍ତା ପାଉନାହାନ୍ତି କି ଜାଣିଶୁଣି ଆଖି ବୁଜି ଦେଇଛନ୍ତି କି କୌଣସି ରାଜନୈତିକ ଅଧିକାରୀଙ୍କ ଚାପରେ ଏମାନେ ଆଜି ହାତ ବାନ୍ଧି ବସିଛନ୍ତି। ତେଣୁ ସାଧାରଣର ଚର୍ଚ୍ଚାକୁ ଏଡ଼ାଇବା ପାଇଁ ଏମାନେ ପ୍ରକୃତ ଅପରାଧୀ, ପ୍ରକୃତ ଜିନିଷ କେଉଁଠୁ ଆସୁଛି, ଦୋଷୀକି ଦଣ୍ଡ ଦେବା ଦରକାର, ଅପରାଧୀକି ଧରିବା ଦରକାର। ଜିନିଷ କେଉଁଠୁ ଆସୁଛି ତାକୁ ଧରିକି ପ୍ରକୃତ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଦରକାର।
ଗତ କିଛି ମାସ ହେଲା ପାରାଦୀପ ବନ୍ଦର ଓ ଏହାର ଆଖପାଖ ଅଞ୍ଚଳରେ କୋଇଲା ଚୋରି ଓ ତେଲ ଚୋରିର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସ 2 ତାରିଖଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 70 ଟନ୍ ମୂଲ୍ୟବାନ କୋଇଲା, ଚାରୋଟି କ୍ରୋମାଇଟ୍ ଟ୍ରକ୍, ଓ 2800 ଲିଟର ଚୋରା ତେଲ ଜବତ କରାଯାଇଛି। ମାତ୍ର କୌଣସି ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନି। ଏହାର ପ୍ରମୁଖ କାରଣ, ଜବତ ହେଉଥିବା କୋଇଲାର କେହି ଦାବିଦାର ବାହାରୁ ନାହାନ୍ତି। ରେଲୱେ ୱାଗନରୁ କୋଇଲା ଲୁଟ୍ ହେଉଥିଲେ ମଧ୍ୟ ଆମର କୋଇଲା ଠିକ୍ ଅଛି ଏବଂ ଏହା ଆମର ନୁହେଁ ବୋଲି ରେଲୱେ ବିଭାଗ କହୁଥିବା ବେଳେ ପାରାଦୀପ ବନ୍ଦର ମଧ୍ୟ ଏହା ଆମର ନୁହେଁ ବୋଲି କହୁଥିବା ସୂଚନା ମିଳିଛି। ଫଳରେ ଏହି ଘଟଣାରେ ଗିରଫ ହେଉଥିବା ବ୍ୟକ୍ତି ସହଜେ ଖସି ଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଚୋରି ଘଟଣାରେ ଏକ ବଡ଼ ସିଣ୍ଡିକେଟ୍ କାମ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଏଇ ଯେଉଁ କୋଇଲା ଚୋରି କଥା ଆପଣମାନେ ପଚାରୁଛନ୍ତି, ଏ କୋଇଲା ଚୋରି ଏଇଟା ହେଉଛି ଗୋଟେ ନୀତିଦିନିଆ କଥା। ଏଇଟା ଆଜି ନୁହେଁ, ଦୀର୍ଘ ଦିନ ଧରିକି ଏଇଟା ଚାଲିଛି। ଏବଂ ଆ ଦ୍ୱାରା କ'ଣ ହେଉଛି, ଗୋଟେ ପାରାଦ୍ୱୀପ ବନ୍ଦରକୁ ବଦନାମୀ କରାଯାଉଛି, ଗୋଟେ ଆନ୍ତର୍ଜାତିକ ବନ୍ଦରକୁ ବଦନାମୀ କରାଯାଉଛି। କ'ଣ କୋଇଲା ଚୋରି କୋଉଠି ଚୋରି ହେଉଛି ନା ପାରାଦ୍ୱୀପ ବନ୍ଦର ଚୋରି ହେଉଛି। ତେଣୁ ଆର ରୁଟ୍ କୋଉଠି, ସେଠି ପ୍ରଶାସନ ପହଞ୍ଚି ପାରୁନାହିଁ। ପାଞ୍ଚ ଜଣ ତିନି ଜଣଙ୍କୁ ବାନ୍ଧିକି ଫରୱାର୍ଡ଼ କରିଦେଲେ ଏଟା ସମାଧାନ ହେଇଯାନା। ଆର ରୁଟ୍କୁ ପହଞ୍ଚିବାର ଅଛି ଏବଂ ଏଥିପାଇଁ ପ୍ରେଜେଣ୍ଟ ଡିଜି ଯିଏ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ ଆପଣମାନଙ୍କ ମାଧ୍ୟମରେ ଯଦି କରାଯାଆନ୍ତା, ହୁଏତ ଆର ସମାଧାନ ହେଇପାରନ୍ତା ଏବଂ ପାରାଦ୍ୱୀପ ବନ୍ଦର ଯେଉଁ ବଦନାମୀ ହେଉଛି, ତାହା ମଧ୍ୟ ଆମେ ମାନେ ସମସ୍ତେ ଖୁସି ବ୍ୟକ୍ତ କରିପାରନ୍ତେ। କାହିଁକି ଇଏ ଡିଜି ଯେବେଠାରୁ ଜଏନ୍ କଲେ, 5 ବର୍ଷ ତଳର କ୍ରାଇମ୍ ମଧ୍ୟ ଆଜି ବାହାରି ପାରୁଛି। ତେଣୁ ଇଏ କାହିଁ ବାହାରିବନି? ବାହାରିବ। ତେଣୁ ଆପଣମାନ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ମଧ୍ୟ ତେଣୁ ଆମେ ସମସ୍ତଙ୍କୁ ଧରିପାରିବା ଏଥିରେ। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଯେତେବେଳେ ଟ୍ରେନରୁ ଚୋରି ହେଉଛି, ଟ୍ରେନ୍ ଚାଲିଥିବା ଅବସ୍ଥାରେ ଚୋରି ହେଉଛି, ଯଦି ଟ୍ରେନ୍ ଚାଳକ ଏବଂ ତାଙ୍କର ଯେଉଁମାନେ ରହିଲେ, ଦାୟିତ୍ୱରେ ରହିଲେ, ଯେଉଁ ଆରପିଏଫ୍ ରହିଲେ, ସେମାନଙ୍କର ଜାଣନ୍ତରେ ଏଇଟା ହେଉଛି, ସେମାନଙ୍କର ୱିଦାଉଟ୍ ନଲେଜରେ ହେଉନି, ସେମାନଙ୍କର ଜାଣତରେ ହେଉଛି। ଲୋକ ଚଢୁଛନ୍ତି, ଲୋକ ଇଏ କରୁଛନ୍ତି। ନହେଲେ ଗୋଟାଏ କୋଇଲା ବି ଉପରେ ଚଢ଼ିକିରି ଜଣେ କାଢ଼ି ପାରିବନି। ତେଣୁ ଯେତେବେଳେ ଘର ଢିଙ୍କି କୁମ୍ଭୀର, ଆମେ କାହାକୁ ଧରିବା?
ମୁଁ ହେଉଛି ମାଇନିଂ ଅଫିସର ପାରାଦ୍ୱୀପ। ତ କାଲି ଆଡ଼ିସନାଲ୍ ଏସ୍ପି ଏ ଟେଲିଫୋନ୍ ମାଧ୍ୟମରେ ମୋତେ ଜଣାଇଲେ ଯେ କେଉଁ ଗୋଟେ ଜାଗାରେ କୋଇଲାର ଗଦା ରହିଛି, ଟିକେ ଆସିକି ତାକୁ ଏକ୍ଜାମିନ୍ କରିଯିବେ ବୋଲି। ସେ ଦୃଷ୍ଟିରୁ ଆଜି ମର୍ଣ୍ଣିଂରେ ଆମେ ଆଜି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖୁଛି ଏ କୋଇଲା ଆଡ଼େ ସବୁ ଗଦା ହେଇଛି। ଏଗୁଡ଼ିକ ଆମେ ସାମ୍ପୁଲ୍ ନେଇକରି ଆମେ ଲାବୋରେଟୋରୀ ପଠାଇବୁ। ଲାବୋରେଟୋରୀରେ ତାର କେତେ ଗ୍ରେଡ୍ ମ୍ୟାନେରାଲ କେତେ ଜାଣିଲା ପରେ ତାପରେ ତାର କଷ୍ଟ ପ୍ରାଇସ୍ଟା କାଲକୁଲେସନ୍ ହେବ। କଷ୍ଟ ହେଲା ପରେ ତାପରେ ତାକୁ ଆମର ପୋଲିସ ଡିପାର୍ଟମେଣ୍ଟ ଯେହେତୁ ଧରୁଛନ୍ତି, ସେମାନେ ତାର ଇନଭେଷ୍ଟିଗେସନ୍ କ'ଣ କରିବେ। ଆଉ ତାପରେ ସିଜ୍ କରି ମେଟେରିଆଲ୍ ସିଜ୍ କରିକି ସେମାନେ ନେବେ। ଆନୁମାନିକ 10 ଟନ୍ ଖଣ୍ଡ ହେବ, ଆନୁମାନିକ 10 ଟନ୍। ସେପଟରେ ଯେଉଁଟା ଗଦା, ସେଟା ଆନୁମାନିକ 15 ଟନ୍ ଖଣ୍ଡ ହେବ, 10-15 ଟନ୍ ହେବ। ମେଟେରିଆଲ୍ ଆସୁଛି, ଆମେ ଅନୁମାନ କରୁଛୁ ଏଇ ଯେଉଁ ଗାଡ଼ି ଯେଉଁ ଯାଉଛି, ଟ୍ରେନ୍ ଗୁଡ଼ା ଯାଉଛି, ଗୁଡ୍ସ ଟ୍ରେନ୍ ଗୁଡ଼ା ଯାଉଛି, ଏଇଠି ହଲ୍ଟ କଲା ପରେ ଅନୁମାନ କରୁଛି ହଲ୍ଟ କଲା ପରେ ସେ ହଲ୍ଟରୁ ବୋଧେ କିଛି ଖସେଇ ଦେବାକୁ କହୁଛନ୍ତି ବୋଧେ। ତା ସହିତ ଏଇ ଯେଉଁ ନଦୀଟା ଯାଇ ପାସ୍ କରୁଛି, ନଦୀରେ ବୋଧେ କୌଣସି ଗାଡ଼ି ଫାଡ଼ି କୌଣସି ଡଙ୍ଗା ମାଧ୍ୟମରେ ଏଟା ଯାଇଥାଇପାରେ। ଆମେ ତ ଦେଖିନୁ, କିନ୍ତୁ ଯାହା ଗେସ୍ କରୁଛୁ ଏଇଭଳିଆ ଅବସ୍ଥାରେ ମେଟେରିଆଲଟା ଏଇଭଳିଆ ଆସୁଛି। ସେ ତ ଏଇଠି ତ କେହି ତାଙ୍କର ଜଗିନାହାନ୍ତି, ଏବେ ଯେଉଁ ନଦୀ ପଟେ ଏପଟରେ ଜଗିନାହାନ୍ତି, କିନ୍ତୁ ସିଏ ଆସି ତାଙ୍କର ତ ମେନ୍ ଗେଟ୍ରେ ସେମାନେ ଅଛନ୍ତି, ଏପଟେ ଜଗିନାହାନ୍ତି। ତେଣୁ ଆମେ ଚେଷ୍ଟା କରିକି ଆମେ ତ ଇଏ ଗୋଟେ ସିନ୍ ନେଲା ପରେ ତାପରେ ଆମେ ଏଟାକୁ ସିଜ୍ କରି ନେଇଯିବୁ। ଆଉ ଆରେଷ୍ଟ କିଛି ଏବେ ତ ଜଷ୍ଟ ଆମେ ଇନଭେଷ୍ଟ କଲୁ, ସେ ଆରେଷ୍ଟ ଫେଷ୍ଟ ଆମେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ, ତେଣୁ ଆରେଷ୍ଟ ଫେଷ୍ଟ କଥା ଆମେ ଜାଣିନି। ଯେହେତୁ ପୋଲିସ ମାନେ ଇନଭେଷ୍ଟିଗେସନ୍ କରିଛି ଆମକୁ ଜଣେଇଲେ, ତ ସେଥିରେ ଆମେ ଏ ଷ୍ଟକ୍ଟା ଉପରେ ଆମେ ନଜର ରଖିକି ଆମେ ତାକୁ କେମିତି ଡିସ୍ପୋଜାଲ୍ ହେବ, ତାପରେ କ'ଣ ଆକ୍ସନ୍ ନିଆଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କୋଇଲା ଚୋରି ଘଟଣାରେ ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଆଲୋଚନା ହେଉଥିବା ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଉକ୍ତ ଯୁବକଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବାବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ଏହି ସିଣ୍ଡିକେଟକୁ ବନ୍ଦ କରିବାରେ ପୋଲିସ କେତେ ସଫଳ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Om TV Odia.